ଠିକ ଅଛି, ଆସନ୍ତୁ ସେଇ ମହାପ୍ରୟାଣ ପ୍ରଭୁଙ୍କର ଯୋଉଟା କି ଆମେ ଆରମ୍ଭ କରିବାକୁ ଯାଉଛେ ମହିଳା ସଂକୀର୍ତ୍ତନ ମଞ୍ଚ। ଆମ ଅଞ୍ଜନା ଦେହେରୀ, ସେଇ ଦିଦିଙ୍କୁ ମୁଁ ପ୍ରଥମେ ଦଣ୍ଡ ପ୍ରଣାମ କରୁଛି। ଜଟଲା ସିରଗିଡ଼ାର କୀର୍ତ୍ତନ ଗାୟିକା, ତାଙ୍କୁ ଧନ୍ୟବାଦ ଦଉଛି। ଏଇ ଆମ ମଞ୍ଚରେ ସେ କି ଯେ କି ଆପଣମାନେ ସମସ୍ତେ ଜାଣିଥିବେ, ତାଙ୍କର କଳା, ତାଙ୍କର ଜ୍ଞାନ, ତାଙ୍କର ନିପୁଣତା ସମସ୍ତେ ଆମେ ଉପଭୋଗ କରିବା। ତାଙ୍କୁ ଆମ ଏଇ ଗାଁର ରୀତିକା, ଅଶ୍ବିନ ମଲ୍ଲିକ, ଅସ୍ମିତା ନାୟକ, ଶ୍ରିୟା ପଟେଲ, ଖୁସି ପଟେଲ, ତାଙ୍କୁ ପୁଷ୍ପମାଲ୍ୟ ତଥା ଉପଢୌକନରେ ଆପ୍ୟାୟିତ କରିବେ। ଜୟ ଜଗନ୍ନାଥ। ଧନ୍ୟବାଦ ଅଞ୍ଜନା ଦେହୀ, ଆପଣମାନଙ୍କ ସହଯୋଗରେ ଆପଣଙ୍କର ପଦାରବିନ୍ଦ ଯୋଉଟା କି ଆପଣଙ୍କର ଚରଣର ଧୂଳି ପଡି ଆମ ବେହେରାପାଲି ଆଜି ଧନ୍ୟ ହେଇଛି। ମୁଁ ତ ଆମ ବେହେରାପାଲି ତରଫରୁ ଆପଣଙ୍କୁ ଆଉ ଥରେ ଧନ୍ୟବାଦ ଜଣାଉଛି, କାହିଁକି ଆପଣ ବହୁତ ମୂଲ୍ୟ ସମୟ ନଷ୍ଟ କରି ଆମ ବେହେରାପାଲି ଗାଁରେ ଆଜି ପଦାର୍ପଣ କରିଛନ୍ତି। ପ୍ରଭୁ ଆପଣଙ୍କର ବି ଶୁଭକାମନା କରୁଛି। ବର୍ତ୍ତମାନ ପୂର୍ଣ୍ଣିମା ପଟେଲ, ଯେ କି ଡୁଡକା, ସୁଦୂର ଡୁଡକା ଗାଁର କୀର୍ତ୍ତନ ଗାୟିକା, ତାଙ୍କୁ ମଧ୍ୟ ରୀତିକା, ଅଶ୍ବିନୀ, ଅସ୍ମିତା, ଶ୍ରିୟା, ଖୁସି ଆସନ୍ତୁ, ପୁଷ୍ପମାଲ୍ୟ ତଥା ଉପଢୌକନରେ ଆପ୍ୟାୟିତ କରିବେ। ଧନ୍ୟବାଦ ପୂର୍ଣ୍ଣିମା ଦିଦି। ଯାହା ବି ହଉ, ଆପଣ ଆଜି ଆମ ଗାଁରେ, ବହୁତ ଦିନ ତଳେ ଆପଣଙ୍କୁ ମୁଁ ଦେଖା କରିଥିଲି ରେମତା ଗାଁରେ, କିନ୍ତୁ ଆଶା କରୁଥିଲି କେବେ ପୂର୍ଣ୍ଣିମା ଦିଦି ଆମ ଗାଁକୁ ପଦାର୍ପଣ କରିବେ। ଆଜି ମୁଁ ହୃଦୟଙ୍ଗମ କରୁଛି, ଯାହା ବି ହଉ ଆପଣଙ୍କର ପଦାରବିନ୍ଦ ଆମ ଗାଁରେ ପଡ଼ିଲା। ଧନ୍ୟବାଦ। ବର୍ତ୍ତମାନ ମୁଁ ଦୀପାଞ୍ଜଳି ଦାସକୁ ଅନୁରୋଧ କରିବି, ଯେ କି ବନ୍ଦଲା କୀର୍ତ୍ତନ ଗାୟିକା ଦୀପାଞ୍ଜଳି ଦାସ, ତାଙ୍କୁ ମଧ୍ୟ ପୁଷ୍ପମାଲ୍ୟ ତଥା ଉପଢୌକନରେ ଆପ୍ୟାୟିତ କରିବେ। ଧନ୍ୟବାଦ ଦୀପାଞ୍ଜଳି ଦିଦି, ଆପଣମାନଙ୍କର ଆପ୍ରାଣ ଚେଷ୍ଟା ବଳରେ ଆମ ଏଇ ଯୋଉଟା କି ଦୀର୍ଘ 2 ବର୍ଷ ହେଲା, ବର୍ଷେ 2 ବର୍ଷ ହେଲା କରୋନା ମହାମାରୀ ଦୟାରୁ, କରୋନା ମହାମାରୀ ବେମାରରୁ ଆମ ଗାଁ, ଆମ ଅଞ୍ଚଳରେ କୌଣସି ଏମିତି ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇନଥିଲା। ଆପଣମାନଙ୍କର ଆଗମନରେ ତଥା ଆମରି ଯିଏକି ପୂଜାରୀ, ଯେମିତି ମନ୍ଦିରରେ ପୂଜା କରାଯାଏ ଶିବ ଆଉ ବୃଷଭ ନନ୍ଦୀ ଭୃଙ୍ଗୀ ନୁହେଁ, କିଏ ଅଟନ୍ତି ସେ ନା, ସିଏ ଅଟନ୍ତି ଆମ ରାମକୃଷ୍ଣ ଭାଇ। ତାଙ୍କ ପ୍ରଚେଷ୍ଟାରେ, ତାଙ୍କ ଚେଷ୍ଟାରେ, ତାଙ୍କ ଉଦ୍ୟମରେ ଆପଣମାନଙ୍କୁ ଆଣିକି ଆମ ଗାଁରେ ଦଣ୍ଡାୟମାନ କରିଛନ୍ତି। ଧନ୍ୟବାଦ ଦୀପାଞ୍ଜଳି ଦିଦି। ବର୍ତ୍ତମାନ ମୁଁ ବର୍ଷାରାଣୀ ଚିରଗୁଣକୁ ଅନୁରୋଧ କରିବି। ବର୍ଷାରାଣୀ ଚିରଗୁଣ, ଯେ କି କନବାର କୀର୍ତ୍ତନ ଗାୟିକା। ଧନ୍ୟବାଦ ଭଉଣୀ, ଆସନ୍ତୁ। ବର୍ଷାରାଣୀଙ୍କୁ ମଧ୍ୟ ପୁଷ୍ପମାଲ୍ୟ ତଥା ଉପଢୌକନରେ ଆପ୍ୟାୟିତ କରୁଛନ୍ତି ଆମର ବେହେରାପାଲି ଗାଁର ଶିଶୁ କଳାକାର ଇଏ ଅଶ୍ବିନୀ ମଲ୍ଲିକ, ଅସ୍ମିତା, ରୀତିକା ସମସ୍ତେ ମିଶିକି। ଧନ୍ୟବାଦ ବର୍ଷାରାଣୀ ଭଉଣୀ, ଆପଣମାନଙ୍କର ସହଯୋଗରେ ଆଜି ଏଇ ଅଗଣିତ ଦର୍ଶକ ବନ୍ଧୁମାନେ ଆପଣମାନଙ୍କ ଅଭିନୟକୁ ଅପେକ୍ଷା କରିଛନ୍ତି। ଆପଣଙ୍କର କଳା ପ୍ରକୃତିକୁ ଆପଣ ପ୍ରଦର୍ଶନ କରିବେ।
ବର୍ତ୍ତମାନ ମୁଁ ଜ୍ୟୋତି ସାହୁଙ୍କୁ ଅନୁରୋଧ କରିବି, ଖରମୁଣ୍ଡା କୀର୍ତ୍ତନ ଗାୟିକା। ଧନ୍ୟବାଦ ଭଉଣୀ ଜ୍ୟୋତି ସାହୁ। ଜ୍ୟୋତି ସାହୁକୁ ମଧ୍ୟ ପୁଷ୍ପମାଲ୍ୟ ତଥା ଉପଢୌକନରେ ଆପ୍ୟାୟିତ କରାଯାଉଛି। ଧନ୍ୟବାଦ ଜ୍ୟୋତି ଦିଦି। ବର୍ତ୍ତମାନ ଆସୁଛନ୍ତି ଆମର ବୀରେନ୍ଦ୍ର ଜୁଆଡ଼ି ଆଜ୍ଞା, ଗଠିଆପାଲି କୀର୍ତ୍ତନ ଗାୟକ ମହାଶୟ। ମୁଁ ତାଙ୍କୁ ଅନୁରୋଧ, ଧନ୍ୟବାଦ, କିଭଳି ଧନ୍ୟବାଦ ଦେବି ମୁଁ ତ ଜାଣିପାରୁନି। ଆପଣମାନେ ସମସ୍ତେ ଜାଣିଛନ୍ତି ଆଜ୍ଞାଙ୍କର କଳା ପ୍ରକୃତି, ଆଜ୍ଞାଙ୍କର ଗୁଣ କୀର୍ତ୍ତନରେ ଆମେ ମୁଗ୍ଧ ହେବା। ବୀରେନ୍ଦ୍ର ଜୁଆଡ଼ି ଆଜ୍ଞା, ଆପଣଙ୍କୁ ମଧ୍ୟ ପୁଷ୍ପମାଲ୍ୟ ତଥା ଉପଢୌକନରେ ଆପ୍ୟାୟିତ କରାଯିବ। ଧନ୍ୟବାଦ ଜୁଆଡ଼ି ଆଜ୍ଞା, ଯାହା ବି ହଉ ଆପଣ ଆମର ଗାଁକେ ଆଜି ଆଇସନ୍, ଆପଣଙ୍କୁ ଆମେ ଆଉ କାଁ ବୋଲି ଆମେ ଧନ୍ୟବାଦ ଦେମୁ। ଆମର ଗାଁକେ ଆପଣ ପୁରା ବୃନ୍ଦାବନ ବନେଇ ଦେଇଛନ୍ ଆଜି। ବୋଲୋ ଭାଇ ପ୍ରେମ ସେ ରାଧେ ଶ୍ୟାମ। ବର୍ତ୍ତମାନ ମୁଇଁ ସୁଦାମ ବୁଡ଼େ ତିନକାନି କୀର୍ତ୍ତନ ଗାୟକକୁ ଅନୁରୋଧ କରିବି ଆଜ୍ଞା, ଆମର ମଞ୍ଚକେ ଟିକେ ଛିଡ଼ା ହେବେ ଆଜ୍ଞା। ଧନ୍ୟବାଦ ସୁଦାମ ଆଜ୍ଞା, ସୁଦାମ ବୁଡ଼େ, ଧନ୍ୟବାଦ ଆଜ୍ଞା। ତାଙ୍କୁ ମଧ୍ୟ ଆମେ ପୁଷ୍ପମାଲ୍ୟ ତଥା ଉପଢୌକନରେ ଆପ୍ୟାୟିତ କରିବା। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ବର୍ତ୍ତମାନ ଆମର ଉଦ୍ୟୋକ୍ତା ଯେ କି ଶ୍ରୀଯୁକ୍ତ ନାରାୟଣ ନାୟକ, ସିଏ ଆମର ସୁଦାମ ବୁଡ଼େକୁ ଆପ୍ୟାୟିତ କଲେ। ଧନ୍ୟବାଦ। ବର୍ତ୍ତମାନ ଆସିକା ପୁଟେଲ, ଯେ କି ଡୁଡ଼କାର କୀର୍ତ୍ତନ ଗାୟିକା ଆଉ ଜଣେ ଅଛନ୍ତି। ଆ କୁନି ଝିଅ, welcome to you to Beherapali ମଞ୍ଚ। ଆସିକା ପୁଟେଲ, ଧନ୍ୟବାଦ ଝିଅ। ଯାହା ବି ହଉ ତୁମର କଳା ପ୍ରକୃତି ପ୍ରଦର୍ଶନ କରିବ। ଆମର ଦୀନ ବାବା ତୁମକୁ ଆପ୍ୟାୟିତ କରିଛନ୍ତି, ଧନ୍ୟବାଦ। ବର୍ତ୍ତମାନ ମୁଁ ତ ଅନୁରୋଧ କରିବି ଆମର ଏଇ ପୂଜାରୀ ଯିଏ କି ଉଦ୍ୟୋକ୍ତା ରାମକୃଷ୍ଣ ଭାଇ, ଟିକେ ମୋର ଲୋଚନରେ ତ ଦେଖା ଯାଉନାହାନ୍ତି, ଟିକେ ଆସନ୍ତୁ, ଆପଣଙ୍କର ପରାମର୍ଶ ଆବଶ୍ୟକ ପଡୁଛି। ରାମକୃଷ୍ଣ ଭାଇ, ରାମକୃଷ୍ଣ ଭାଇ, ବର୍ତ୍ତମାନ ଆମେ ମହିଳା ସଂକୀର୍ତ୍ତନ ମଞ୍ଚକୁ ଆଗେଇ ନେବା, ଆପଣଙ୍କ ଜରୁରୀ ଅଛି। ହଁ, ଠିକ ଅଛି ଭାଇ, ବିବେକା ଭାଇ, ଧନ୍ୟବାଦ। ଆଚ୍ଛା, ସମସ୍ତଙ୍କୁ ମୁଁ ମୋ ତଥା ଆମ ଏଇ ବେହେରାପାଲି ଗ୍ରାମ ତରଫରୁ ମୁଁ ବିନମ୍ର ବିଶେଷ ଅନୁରୋଧ କରୁଛି, ବାଇଚାନ୍ସ ଯଦି କିଛି ମୋର ଭୁଲ ଭଟକା ହେଇଥିବା ଆପଣମାନଙ୍କ କରୁଣା ତରଫରୁ ମତେ ଟିକେ ମାଫ କରିବେ। ମୁଇଁ ନିଜେ ଏତ୍କି ବେଳ ଯା କହିବାର ଲାଗି ମୁଇଁ ଧନ୍ୟ ମନେ କରୁଛି। ଜଗନ୍ନାଥ। ଓಂ ନମୋ ଭଗବତେ ବାସୁଦେବାୟ ନମଃ। ଜଟଲା ସିରଗିଡ଼ା ଆଜ୍ଞା ପ୍ରତାପ ପାତ୍ର କୀର୍ତ୍ତନ ବାୟକ। ମୁଇଁ ଆଜ୍ଞା ଆମ ରାମକୃଷ୍ଣ ଭାଇ କହିବେ ବୋଲୁଥିଲି ଆଜ୍ଞା, ମାଫ କରିବେ ଆଜ୍ଞା। ହରିବୋଲ ଆଜ୍ଞା। ପ୍ରତାପ ପାତ୍ର, ତାଙ୍କୁ ମଧ୍ୟ ଆମେ ପୁଷ୍ପମାଲ୍ୟ ତଥା ଉପଢୌକନରେ ଆପ୍ୟାୟିତ କରିବା। ତାପରେ ପରେ ପିଣ୍ଟୁ ସାହୁ, ପିଣ୍ଟୁ ସାହୁ କନବାର କୀର୍ତ୍ତନ ବାୟକ ଆଜ୍ଞା, ଧନ୍ୟବାଦ ଆଜ୍ଞା, ଆପଣମାନେ ଆସିକରି ଆମକୁ ଉତ୍ସାହିତ କରୁଛନ୍। ଆମେ ଆପଣଙ୍କୁ ମଧ୍ୟ ପୁଷ୍ପମାଲ୍ୟ ତଥା ଉପଢୌକନରେ ଆପ୍ୟାୟିତ କରିବା। ତାପରେ ଆମ ନିଜ ବହୁତ ଦୁରିଆ ପାଖେ ପାଖେ ଅଛନ୍ କିଏ କି ବିକାଶ ମଲ୍ଲିକ, ବେହେରାପାଲି କୀର୍ତ୍ତନ ବାୟକ ମଧ୍ୟ, ଧନ୍ୟବାଦ ଭାଇ। ଆମେ ମଧ୍ୟ ତାଙ୍କୁ ମଧ୍ୟ ଆମେ ପୁଷ୍ପମାଲ୍ୟ ତଥା ଉପଢୌକନରେ ଆପ୍ୟାୟିତ କରିବା। ଅର୍ପଣ ଦେହରି, ଜଟଲା ସିରଗିଡ଼ା କୀର୍ତ୍ତନ ବାୟକ, ଧନ୍ୟବାଦ ଆଜ୍ଞା।
ଅର୍ପଣା ଆଜ୍ଞାଙ୍କୁ ମଧ୍ୟ ପୁଷ୍ପମାଲ୍ୟ ତଥା ଉପଢୌକନରେ ଆପ୍ୟାୟିତ କରିବା। ସୁରତ ସାହୁ, ବିରମାଲ, ଠିକଡ଼ି କାଠି। ଆଜ୍ଞା, ଠିକଡ଼ି ଏନ୍ତା ଗୋଟେ ଜିନିଷ ହେ ଯେ କି ଉଦ୍ବୁଦ୍ଧ କରିଦେବା। ଆମେ ଫୁଟବଲ ଖେଳୁଥିଲା ବେଳକେ ଯେନ୍ତା ଗୋଡ଼ ଉଠି ଯାସି, କୀର୍ତ୍ତନ କଲା ବେଳକେ ଠିକଡ଼ି ବାଲା ନି ହେଲେ ବାଘ ଆଉ ଗାହକକେ ଉଠେଇ ନି ପାରନ୍। ଯାହା ବି ହଉ, ସୁରତ ଆଜ୍ଞା ଧନ୍ୟବାଦ। ଜିତୁ ନାୟକ, ଜଟଲା ସିରଗିଡ଼ା, କୀର୍ତ୍ତନ କାଠିଆ ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ ମଧ୍ୟ। ବିମଲ ନାୟକ, ବିମଲ ନାୟକ ଆଜ୍ଞା ବି ମଞ୍ଚକେ ଟିକେ ଛିଡ଼ାଉ। ଚନ୍ଦନ ନାୟକ ଝାଞ୍ଜିରି ଆଜ୍ଞା, ଝାଞ୍ଜିରି ଆଜ୍ଞାଙ୍କୁ ବି ମୁଇଁ ଅନୁରୋଧ କରିବି, ଚନ୍ଦନ ନାୟକ ଆଜ୍ଞାଙ୍କୁ। ତାପରେ ଦକ୍ଷିଳ ବି ଆଜ୍ଞା, ଆମର ଗୋଟେ ପୁରୁଣା ଗାୟକ ଅଛନ୍ ଯେ କି ଦକ୍ଷିଳ ଆଜ୍ଞା, ଆଜ୍ଞା ଆପଣଙ୍କୁ ମଧ୍ୟ ଧନ୍ୟବାଦ। ତାରେ ସୁନାମି ଠେକୁଆଲ, ଜଟଲା ସିରଗିଡ଼ା, ଆପଣମାନଙ୍କର ସାମ୍ନାରେ ଗାୟିକା ତଥା ଗାୟକ ତଥା ବାୟକ ସାଙ୍ଗେ ଯିଏକି ନାଚ ପ୍ରଦର୍ଶନ କରି କରି ଆପଣଙ୍କର ମନକେ ବିମୋହିତ କରିବେ, ସେ ହେଉଛନ୍ତି ସୁନାମି। ଆଉ ଜଣେ ଅଛନ୍ ଅମିନା ଖରସେଲ, ଅମିନା ଖରସେଲକୁ ମଧ୍ୟ ଧନ୍ୟବାଦ। ନିରଞ୍ଜନ ପଟେଲ, ଯିଏକି ଡୁଡ଼କା କୀର୍ତ୍ତନ ବାୟକ, ନିରଞ୍ଜନ ପଟେଲକୁ ମୁଁ ମଧ୍ୟ ଅନୁରୋଧ କରୁଛି, ଡୁଡ଼କା କୀର୍ତ୍ତନ ପାର୍ଟିର ବାୟକ ମହାଶୟ। ମୋହିତ ସାହୁ, କନବାରର ପୁରୁଣା ଗାୟକ ଆଜ୍ଞା, କନବାର କୀର୍ତ୍ତନ ପାର୍ଟିର ଇ ଆଜ୍ଞା ହଉଛନ୍ ମୋହିତ ସାହୁ। ଆପଣମାନେ ଇ ଆଜ୍ଞା ମାନଙ୍କ ପରିଚୟ ପାଇଲେ ତ ସବେ ହେଇକରି। ଯାହା ବି ହଉ, ଆଜି ସତେ ଯେନ୍ତା ବେହେରାପାଲି ଗୋଟେ ଦୁଲକି ଉଠୁଛେ ଯେ ଇଟା ଗୋଟେ ବୃନ୍ଦାବନ ଭଳିଆ ଲାଗୁଛେ ଆଜ୍ଞା। ଆପଣମାନଙ୍କର କଳା ପ୍ରଦର୍ଶନ ଦେଖବାର୍ ଲାଗି ସବୁ ଗାହକ, ବାହାକ, ନାଚିନୀ, ଠିକଡ଼ି ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ। ପ୍ରଭୁଦତ୍ତ ଆଜ୍ଞା, ଡୁଡ଼କାର ବାହାକ ଆଜ୍ଞା, ଡୁଡ଼କାର ପ୍ରଭୁଦତ୍ତ ଆଜ୍ଞା। ହଉ ଆଜ୍ଞା, ଆପଣ ବି ଆମର ମଞ୍ଚରେ ଉପସ୍ଥାନ କରନ୍ତୁ। ଧନ୍ୟବାଦ ଆଜ୍ଞା। ଇ ଆଜ୍ଞା ତ ମୋର ପ୍ରଧାନ କାକା ସାଙ୍ଗେ ହେଇଥିଲେ। ହଁ, ଆପଣ ଆଜ୍ଞା, ଯାହା ବି ହଉ, thank you ଆଜ୍ଞା, thank you. ମୁଇଁ ନାଇଁ ଜାଣିଥିଲି ଯେ ଆପଣ ବାହା କଣ, ମୁଇଁ ଜଣେ ଖାଲି ମାଷ୍ଟର। ହଉ ଆଜ୍ଞା, ଧନ୍ୟବାଦ। ବର୍ତ୍ତମାନ ଆମେ ଶାନ୍ତି ଶୃଙ୍ଖଳା ସହିତ ଆମେ ଏଇ ସଂକୀର୍ତ୍ତନ ମହିଳା ସଂକୀର୍ତ୍ତନ ମଞ୍ଚକେ ଉପଭୋଗ କର୍ମା। ସବୁଥି ପଛା ପଡି ଯାଉଛନ୍ ଆମର ଖରମୁଣ୍ଡାର ନୀଳମଣି ଆଜ୍ଞା। ଧନ୍ୟବାଦ ଆଜ୍ଞା, ମାଫ କରିବେ। ନୀଳମଣି ଆଜ୍ଞାଙ୍କୁ ମଧ୍ୟ ଆମେ ପୁଷ୍ପମାଲ୍ୟ ତଥା ଉପଢୌକନରେ ଆପ୍ୟାୟିତ କରିବା। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଆସନ୍ତୁ ସେଇ ୟୁଟ୍ୟୁବର ଆଜ୍ଞା, ବିଶେଷ ମୁଁ ଅନୁରୋଧ କରୁଛି ୟୁଟ୍ୟୁବର ଆଜ୍ଞାଙ୍କୁ, ୟୁଟ୍ୟୁବର ଆଜ୍ଞାଙ୍କୁ ଟିକେ ମଞ୍ଚକେ ଟିକେ ଆସିଯାଉନ୍। କାଁଥିଲି ସବୁ ଦର୍ଶକ ବହୁତ ଉତ୍କଣ୍ଠା ସହିତ କହି ବସିଲେନ, ଆମେ କେତେବେଲେ ଦେଖମା, କାଣା କର୍ମା। ହ୍ୟାଲୋ, ୟୁଟ୍ୟୁବ ଆଜ୍ଞାଙ୍କୁ ମଧ୍ୟ ଆମେ ପୁଷ୍ପମାଲ୍ୟ ତଥା ଉପଢୌକନ କରି ଆମେ ଶେଷ କର୍ମା। ଯାହା ବି ହଉ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ତୁ ଏ ଜଗତେ। କାହିଁକି ନା ଆଜ୍ଞା, ମୁଁ ତ କିଛି ଚାହୁଁନି, ତଥାପି ମତେ ନିଜେ ନିଜକୁ ଗାଁରେ ନିଜ ଘରେ ନିଜେ କୁଣିଆ ହେବାକୁ ପଡ଼ିଲା।
ତଥାପି ଧନ୍ୟବାଦ ମୋର ଦୀନ ବାବାକୁ ମୁଁ ପ୍ରଣାମ କରୁଛି ଯେ କାଳର ବଶ ଏ ଜଗତ, ପ୍ରାଣୀ ଏ କାଳର ଆୟତ୍ତ, ସେ କାଳ ବସେ ସର୍ବେ ଚଲି, ପବନ ଯେହ୍ନେ ଗନାବଳି। ପ୍ରଭୁଙ୍କର କରୁଣାରୁ ଆଜି ଆମେ ଏକତ୍ରିତ ହେଇ ସେଇ ପ୍ରଭୁଙ୍କର ଚରଣାରବିନ୍ଦରେ ଆମେ ଭକ୍ତିପୂତ ଅର୍ଘ୍ୟ ଡାଲି ତଲ୍ଲୀନ ଭାବେ ଆମେ ତାଙ୍କର ଭଜନ କୀର୍ତ୍ତନକୁ ଉପଭୋଗ କରିବା। କାହିଁକି କେଜାଣି କାହାରି ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ। ତେଣୁ ବାଲ୍ୟକାଳୁ ପୁଣ୍ୟ ଧନ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ, କେଜାଣି କାହାରି ଆଜି ମୃତ୍ୟୁ କାଳ ହୋଇଯିବ ଉପସ୍ଥିତ। ଭଗବାନ କରନ୍ତୁ ସର୍ବେ ଭଲ ଭାବେ ଦେଉନ୍, ଆମେ ଉପଭୋଗ କର୍ମା ମହିଳା ସଂକୀର୍ତ୍ତନ ମଣ୍ଡଳ। ଆଜ୍ଞା, ଦମ ଧରୁନ୍ ଟିକେ। ମୁଁ ଅନୁରୋଧ କରୁଛି ଆମର ଅଞ୍ଜନା ଦେହରୀଙ୍କୁ ମୁଁ ଅନୁରୋଧ କରିବି, ସେ ଦଣ୍ଡାୟମାନ ହୋଇ ତାଙ୍କର କଳା ପ୍ରଦର୍ଶନ କରିବେ।